ଶ୍ୟାମ ସୁରଭି ପୟ ବିଶଦତି ଗୁଣଦ କରଇ ସବ ପାନ। ଗିରା ଗ୍ରାମ ସିୟ ରାମ ଯଶ ଗାୱଇ ଶୁନଇ ସୁଜାନ। ସିୟାବର ରାମଚନ୍ଦ୍ର ଶଙ୍କର ହରି ଓଁ। ମୋର ପ୍ରିୟ ବନ୍ଧୁଗଣ, ଆଜି ଦଶରଥ ରାଜା ନାରଦଙ୍କ ସହିତ ଦେଖା ଓ ସୁଆସାରୀଙ୍କ ସହିତ କଥୋପକଥନ ବିଷୟରେ କିଛି ଆଲୋଚନା କରିବା। ମୁଁ ଅକିଞ୍ଚନ। ଯଦି କେଉଁଠି ଭୁଲ ହେଉଥାଏ, ତ୍ରୁଟି ମାର୍ଜନା କରିବେ। ଏତିକି କହି ବିଷୟବସ୍ତୁ ଆରମ୍ଭ କରିବା। ଦଶରଥ ରାଜା ବିବାହ ପରେ କେବଳ ରାଣୀମାନଙ୍କ ସଙ୍ଗରେ ବିହାର କଲେ। ଦିନ ରାତି 24 ଘଣ୍ଟା ରାଜାଙ୍କୁ ଦିନ ରାତି ଜଣାପଡ଼ିଲା ନାହିଁ। ଏଣେ ଅଯୋଧ୍ୟାରେ ଦୁର୍ଭିକ୍ଷ ପଡ଼ିଲାଣି, ବର୍ଷା ହେଉନାହିଁ, ପ୍ରଜାମାନଙ୍କର ଶସ୍ୟ ଉତ୍ପନ୍ନ ହେଉନାହିଁ, ଖାଦ୍ୟ ବିନା ପ୍ରଜାମାନେ ମୃତ୍ୟୁମୁଖରେ ପଡ଼ିଲେଣି। ରାଜା ବିଳାସ ବ୍ୟସନରେ ଅଛନ୍ତି। ଦିନେ ହଠାତ୍ ନାରଦ ଆସି ରାଜବାଟୀରେ ବୀଣା ବାଦନ କଲେ। ଦଶରଥ ରାଜା ରାଣୀ ଅନ୍ତଃପୁରରେ ଥିଲେ। ବୀଣାବାଦନ ଶୁଣି ରାଜା ବାହାରିକି ଦେଖିଲେ ନାରଦ ଆସିଛନ୍ତି। ପାଦଧୌତ କରି ଦିବ୍ୟ ଆସନରେ ବସାଇଲେ। ପାଦ୍ୟାର୍ଘ୍ୟ ଦେଇ ତାଙ୍କ ପାଦ ପୂଜା କଲେ। ନାରଦ ରାଜାଙ୍କର ଭକ୍ତିଭାବ ଦେଖି ରାଜାଙ୍କୁ କଲ୍ୟାଣ କରି କହିଲେ, କିଛି ହିତ ବାକ୍ୟ ରାଜା ଶୁଣନ୍ତୁ। ତୁମେ ଅନେକ ଦିନରୁ ଦିବାରାତ୍ର ସ୍ତ୍ରୀମାନଙ୍କ ସଙ୍ଗରେ ସମ୍ଭୋଗରେ ଭୋଳରେ ଅଛ। ଏଣେ ତୁମ ଦେଶ ଅପାଳକ ହୋଇ ପ୍ରଜାମାନେ ମଲେଣି। ଯେତିକି ଅଛନ୍ତି ବହୁତ ଦୁଃଖରେ ମଧ୍ୟ ଅଛନ୍ତି। ତୁମ ରାଜ୍ୟରେ ବହୁତ ଦିନ ହେଲା ବର୍ଷା ହେଉନାହିଁ। ଏଇଭଳି ଯଦି ପ୍ରଜାମାନେ ଖାଦ୍ୟ ବିନା ମରିବେ, ତୁମେ ନର୍କଗାମୀ ହେବ। ନାରଦଙ୍କ ଠାରୁ ଏକଥା ଶୁଣି ଭୟରେ କମ୍ପମାନ ହେଲେ। ହାତ ଯୋଡ଼ି ବିନୟରେ କହିଲେ, ମୋ ଜାଣିବାରେ କିଛି ତ ମୁଁ ଦୋଷ କରିନାହିଁ। ଅନାବୃଷ୍ଟି ମୋ ରାଜ୍ୟରେ କାହିଁକି ହେଲା? ନାରଦ କହିଲେ, ରୋହିଣୀ ନକ୍ଷତ୍ରରେ ଶନି ପ୍ରବେଶ ହେବାରୁ ସେଇଥିପାଇଁ ତୁମ ଦେଶ ଅପାଳକ ହେଲା। ଏତିକି କହି ନାରଦ ବିଦାୟ ନେଲେ, ଅଯୋଧ୍ୟାରୁ ଚାଲିଗଲେ। ରାଜାଙ୍କର ବହୁତ ମନ ଦୁଃଖ ହେଲା। ରାଜା ଚିନ୍ତା କଲେ, ଦେଶଯାକ ବୁଲିବି, ପ୍ରଜାମାନଙ୍କ କଥା ବୁଝିବି। ଏହା ଚିନ୍ତା କରି ରଥରେ ବସି ବାହାରିଲେ। ଦେଖିଲେ ପ୍ରଜାମାନେ ଜଳବୃଷ୍ଟି ନ ହେବାରୁ ହାହାକାର ପଡ଼ିଗଲାଣି। ଅଯୋଧ୍ୟାର ଉତ୍ତର ପାଖରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲରେ ବୁଲି ରାଜା ଅନୁଧ୍ୟାନ କଲେ। ସେଇ ବାଟରେ ଯାଉଛନ୍ତି ରାଜା, ଦେଖିଲେ ଜଳର ଯେଉଁ ଜୀବମାନେ ରହନ୍ତି ସେମାନେ ଶୁଖିଲାରେ ଛଟପଟ ହେଉଛନ୍ତି। ପଶୁମାନେ, ପକ୍ଷୀମାନେ ଜଳ ବିନା ଆକୁଳିତ ହେଉଛନ୍ତି। ଝରଣାରୁ ପାଣି ଆଉ ଆସୁନାହିଁ। ନଦୀ ଏବଂ ପୁଷ୍କରିଣୀରେ ମଧ୍ୟ ପାଣି ନାହିଁ। ରାଜା ବହୁତ ମନ ଦୁଃଖରେ ଥାଆନ୍ତି। ଚାହୁଁ ଚାହୁଁ ଆସି ସୂର୍ଯ୍ୟ ଅସ୍ତ ହେଲେ। ରାଜା ଆଉ ରାଜବାଟିକି ଗଲେ ନାହିଁ। ସେଇ ଜଙ୍ଗଲ ଭିତରେ ଗୋଟିଏ ଗଛ ମୂଳରେ ରହିଲେ। ସେ ଗଛ ଡାଳରେ ଶୁଆ ଶାରୀ ଦୁଇ ଜଣ ବସା ବାନ୍ଧିକି ଅଛନ୍ତି, ରାଜାଙ୍କୁ କିନ୍ତୁ ଜଣା ନାହିଁ। ରାତି ସେତେବେଳକୁ ତୃତୀୟ ପ୍ରହର। ଶାରୀ ଶୁଆକୁ କହୁଛି, ଏ ଦେଶରେ ରହି ଆମେ ବହୁତ କଷ୍ଟ ପାଇଲେଣି। କାଲି ଆମେ ଅନ୍ୟ ଦେଶକୁ ଚାଲିଯିବା। ଏ ଦେଶରେ ରହି କେତେ ଦିନ ଉପବାସରେ ରହିବା? ଆଉ ସେ ଦୁଃଖ ଆଉ ସହି ହେଉନାହିଁ। ଆମେ ଆଗରୁ ଶୁଣିଥିଲୁ ଦୁର୍ଭିକ୍ଷ କ'ଣ ଗୋଟେ ହୁଏ, କିନ୍ତୁ କେବେ ଦେଖିନଥିଲୁ। ଏବେ ତ 12 ବର୍ଷ ହେଲାଣି ଦୁର୍ଭିକ୍ଷ ପଡ଼ିଲାଣି। ଫଳ କଥା ଦୂରେ ଥାଉ, ପାଣି ପିଇବାକୁ ମିଳୁନାହିଁ। ଏଇଭଳି କଥାବାର୍ତ୍ତା ହେଉଛନ୍ତି। ଏଇ ଦେଶରେ ଆଉ ପ୍ରାଣୀମାନେ କିପରି ବଞ୍ଚିବେ? ଆମ ରାଜା ଅନ୍ତଃପୁରରେ ସୁଖରେ ରହିଲେ, ପ୍ରଜାଙ୍କର ଦୁଃଖ ସୁଖ କିଛି ବୁଝିଲେ ନାହିଁ। ଶାରୀ ଏଭଳି ଶୁଆକୁ କହି ଚାଲିଛି। ଶୁଆ ଏକଥା ଶୁଣି କହିଲା, ତୁମ କଥାରେ ମୁଁ ଏ ଦେଶ ଛାଡ଼ି ଯାଇପାରିବି ନାହିଁ। କାରଣ ତ୍ରେତା ଯୁଗ ଆରମ୍ଭରୁ 50 ପୁରୁଷ ହେଲାଣି, କେବେ ଏମିତି ଦୁର୍ଭିକ୍ଷ ପଡ଼ିନଥିଲା। ଏକା ଆମକୁ ଦୁଃଖ ପଡ଼ିନାହିଁ, ରାଜ୍ୟବାସୀ ଏବଂ ରାଜା ମଧ୍ୟ ଏ ଦୁଃଖରେ ଦୁଃଖୀ ହୋଇ ଅଛନ୍ତି। ଜନ୍ମ ମୋର ଏଠାରେ ହୋଇଛି, ମୃତ୍ୟୁ ବି ଏଠାରେ ହେବ। ମୁଁ ଏ ସ୍ଥାନ ଛାଡ଼ି ଯାଇପାରିବି ନାହିଁ। ଶାରୀ କହିଲା, ତୁମ ବିଚାର ଠିକ୍ ହେଲା ନାହିଁ। ଯେଉଁ ଦେଶରେ ପାପର ଭାର ବଢ଼ିଯାଇଛି, ସେ ଦେଶରେ ଆମେ ମରିବା କାହିଁକି?
ଶୁଆ ଶାରୀଙ୍କର କଥାବାର୍ତ୍ତା ରାଜା ଗଛ ମୂଳେ ଥାଇ ସବୁ ଶୁଣୁଛନ୍ତି। ଭାବୁଛନ୍ତି, ନାରଦ ଯେଉଁ କଥା କହୁଥିଲେ ମିଛ ନୁହେଁ, ସବୁ ସତ। ମୋର ପ୍ରିୟ ବନ୍ଧୁଗଣ, ଏତିକି କହି ବିଦାୟ ନେଉଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଶୁଣିବେ। ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ। ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌଷ ଦଶରଥ ଅଜିର ବିହାରୀ। ରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଜୟ ହିନ୍ଦ।